ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁମ୍ବାଇର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ପାଓ ଭାଜି ବହୁତ ସହଜରେ ଘରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଭାଜି ପାଇଁ ମୁଁ ଏଠି ଏହିସବୁ ପରିବାର ବ୍ୟବହାର କରିବି। ପରିବାରେ ମୁଁ ଏଠି ଅଳ୍ପ ଫୁଲକୋବି, ଅଳ୍ପ ଗାଜର, ଆଳୁ, ଟମାଟୋ ଓ ଗ୍ରୀନ୍ ମଟର ନେଇଛି। ଏସବୁକୁ ପ୍ରଥମେ ଆମେ ସିଝାଇ ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେଇଛି। ପ୍ରେସର କୁକର ଭଲ ଭାବରେ ଗରମ ହେବା ପରେ ସେଥିରେ ଗୋଟେ ବଡ଼ ଚାମଚ ତେଲ ଅଜାଡ଼ି ନେଲି। ତେଲରେ ଆମେ ଏବେ ହାଫ୍ ଚାମଚ ଜିରା ଦେଇଦେବା ଓ ଏହା ସହିତ ହାଫ୍ ଚାମଚ ପାଖାପାଖି ପାଓ ଭାଜି ମସଲା ଆଡ଼୍ କରିନେବା। ଏବେ ଏହା ସହିତ ଆମେ ନେଇଥିବା ସବୁ ପରିବାକୁ ଆଡ଼୍ କରି ନେବା। ପରିବାକୁ ଆମେ ପାଓ ଭାଜି ମସଲା ସହିତ ଗୋଟେ ମିନିଟ୍ କଷି ନେବା ଓ ତାପରେ ଆମେ ଏହା ସହିତ ପାଣି ଆଡ଼୍ କରିନେଇ ଏହାକୁ ସିଝାଇ ନେବା, ଯାହାଦ୍ୱାରା ପାଓ ଭାଜି ମସଲାର ଫ୍ଲେଭର ପରିବାରେ ଭଲ ଭାବରେ ଆସିଯିବ। ଏହାକୁ ଆମେ ଏହିପରି ଗୋଳାଇ ଗୋଳାଇ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଏହାକୁ ଭାଜି ନେବା ପାଖାପାଖି ଗୋଟେ ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେବା। ଏବେ ଏହାର ଲିଡ଼୍କୁ କଭର୍ କରି ନେଇ ହାଇ ମିଡ଼ିୟମ୍ ହିଟ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 3ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଓ ହାଫ୍ କ୍ୟାପ୍ସିକମ୍କୁ ଏହିପରି ଛୋଟ ଛୋଟ କାଟିକି ରଖିନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ କରିନେବା ଓ ସେଥିରେ 2 ଚାମଚ ପାଖାପାଖି ବଟର୍ ଆଡ଼୍ କରିନେବା। ବଟର୍କୁ ମେଲ୍ଟ ହେବା ପାଇଁ ଦେବା। ବଟର୍ ମେଲ୍ଟ ହୋଇଗଲେ ଆମେ ନେଇଥିବା ପିଆଜକୁ ଏହା ସହିତ ଆଡ଼୍ କରିନେବା ଓ ପିଆଜକୁ କିଛି ସେକେଣ୍ଡ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କିଛି ସେକେଣ୍ଡ ପିଆଜକୁ ଭାଜିବା ପରେ ଆମେ ଏହା ସହିତ କାଟିକି ନେଇଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେବା। ଓ ପିଆଜ ସହିତ କ୍ୟାପ୍ସିକମ୍କୁ 1ରୁ 2 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି ମଝିରେ ମଝିରେ ଚଲାଇ ନେଉଥିବା। ବର୍ତ୍ତମାନ ପିଆଜ ଓ କ୍ୟାପ୍ସିକମ୍କୁ ଭାଜି ନେବା ପାଖାପାଖି 2 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ପାଖାପାଖି 5 ମିନିଟ୍ ଏହାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ଏହାର ଲିଡ଼୍କୁ ମୁଁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହି ପରିବାକୁ ଏହି ଡଙ୍କି ସାହାଯ୍ୟରେ ଭଲ ଭାବରେ ମନ୍ଥି ନେବା। ଆପଣ ପରିବା ସବୁକୁ ଏହିପରି ମନ୍ଥିବା ପାଇଁ ଯେକୌଣସି ଗ୍ଲାସ୍ କିମ୍ବା ପଟାଟୋ ମ୍ୟାସରର ବ୍ୟବହାର କରିପାରିବେ। ଯେହେତୁ ଆମେ ପରିବାକୁ ଭଲ ଭାବରେ ସିଝାଇ ନେଇଛେ, ଆପଣ ଏହାକୁ ଏହିପରି ଡଙ୍କି ସାହାଯ୍ୟରେ ମଧ୍ୟ ବହୁତ ସହଜରେ ଏହିପରି ମନ୍ଥି ପାରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପରିବାକୁ ଭଲ ଭାବରେ ଏହିପରି ମିଶାଇ ନେଇଛି। ଏବେ ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ କରେଇରେ କ୍ୟାପ୍ସିକମ୍ ଓ ମସଲାକୁ ଭାଜି ନେବା ପାଖାପାଖି 5 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏହା ସହିତ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଗୋଟେ ବଡ଼ ଚାମଚ ପାଖାପାଖି କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିନେଲି। ଏହାଦ୍ୱାରା ତରକାରୀରେ ଗୋଟେ ବଢ଼ିଆ କଲର୍ ଆସିବ। ଏବେ ଏହା ସହିତ ଆମେ 2 ଚାମଚ ପାଓ ଭାଜି ମସଲା ଆଡ଼୍ କରିନେବା ଓ ଏସବୁକୁ କିଛି ସେକେଣ୍ଡ ଭଲ ଭାବରେ ଏହିପରି ଚଲାଇ ଚଲାଇ ଭାଜି ନେବା। ବର୍ତ୍ତମାନ ଏହା ସହିତ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା ଓ ଏହାକୁ ଏହିପରି ଗୋଳାଇ ନେବା। ଏବେ ଏହା ସହିତ ଆମେ ସିଝାଇକି ନେଇଥିବା ପରିବାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହି ପରିବାକୁ ଆମେ ମସଲା ସହିତ 1ରୁ 2 ମିନିଟ୍ ଏହିପରି ଗୋଳାଇ ଗୋଳାଇ ଭଲ ଭାବରେ କଷି ନେବା। ଏବେ ଏହା ସହିତ ଆମେ ପାଣି ଆଡ଼୍ କରିନେବା। ମୁଁ ଯେଉଁ ପ୍ରେସର କୁକରରେ ପରିବାକୁ ସିଝାଇ ନେଇଥିଲି, ସେହି ସେମ୍ ପ୍ରେସର କୁକରରେ ପାଣି ଦେଇ ଭଲ ଭାବରେ ଧୋଇ ନେଇ ମୁଁ କରେଇରେ ଆଡ଼୍ କରିନେଉଛି।
ଏହା ସହିତ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ପାଖାପାଖି 5 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଭାଜି ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏହା ସହିତ ଫାଳେ ଲେମ୍ବୁର ରସ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଏହା ସହିତ ଆମେ ଶେଷରେ ଅଳ୍ପ କସୁରୀ ମେଥି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଭାଜି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ପାଓକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ପାଓ ପ୍ୟାକେଟ୍ ନେଇଛି। ସେଥିରୁ ମୁଁ ଦୁଇଟି ପାଓକୁ ବାହାର କରିନେଲି। ଏହାକୁ ଆମେ ଛୁରୀ ସାହାଯ୍ୟରେ ମଝିରୁ ଏହିପରି କାଟି ନେବା ଓ ଏହାର ଗୋଟେ ଭାଗକୁ ଏହିପରି ଜଏଣ୍ଟ ରଖିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିନେବା ଓ ଏଥିରେ ଗୋଟେ ବଡ଼ ଚାମଚ ବଟର୍ ଆଡ଼୍ କରିନେବା। ବଟର୍ ମେଲ୍ଟ ହୋଇଗଲେ ଆମେ ଏହା ସହିତ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା ଓ ପ୍ରସ୍ତୁତ କରି ରଖିଥିବା ଭାଜିରୁ ଗୋଟେ ଚାମଚ ଆଡ଼୍ କରିନେବା ଓ ଏହା ସହିତ ଆମେ ପାଓକୁ ଆଡ଼୍ କରିନେବା ଓ ପାଓକୁ ଏହିପରି ବୁଲାଇ ବୁଲାଇ ବଢ଼ିଆ ଭାବରେ ଦୁଇ ସାଇଡ଼ରୁ ଭାଜି ନେବା। ଏହାଦ୍ୱାରା ପାଓରେ ଭାଜିର ଫ୍ଲେଭର ଆସିଯିବ। ବର୍ତ୍ତମାନ ପାଓକୁ ଆମେ ଭାଜି ନେଲେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଆମେ ଗରମା ଗରମ ଭାଜି ସହିତ ପାଓକୁ ସର୍ଭ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଆଉ tasty Mumbai style street food ପାଓ ଭାଜି। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.